ଜାଣିଛ ସାଙ୍ଗମାନେ, ମୁଁ ମୋ ଜିଏଫ୍କୁ ଦିନେ କହିଲି କି ବେବି, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ମୋତେ ଯଦି ଲୋକମାନେ ସପୋର୍ଟ କରନ୍ତି, ତାହେଲେ ମୁଁ ନିଶ୍ଚୟ ଉପରକୁ ଯିବି। ସେ କହିଲା, ତମେ ଛାତ ଉପରକୁ ପଳାଅ। ତାପରେ ମୁଁ କହିଲି, ଆରେ ବେବି, ଛାତ ଉପରକୁ ନୁହେଁ, ତାଠୁ ବି ଆହୁରି ଉପରକୁ ଯିବାକୁ ଚାହୁଁଛି। ସେ କ'ଣ କହିଲା ଜାଣିଛ? ସେ କହିଲା, ତାହେଲେ ସେ ଛାତ ଉପରକୁ ତଳକୁ ଡେଇଁ ପଡ଼। ଜାଣିଛ ସାଙ୍ଗମାନେ, ଦିନ ଥିଲା ମୁଁ 10 ଟଙ୍କା ନେଇକି ବଜାରରୁ ଆଳୁ, ବାଇଗଣ, ଟମାଟୋ ସବୁ ଆଣିପାରୁଥିଲି। କିନ୍ତୁ ଏବେ ଆଉ ଆଣି ହେଉନି, କାହିଁକି ନା ସେଠି CCTV ଲାଗିଗଲା। ନମସ୍କାର ସାଙ୍ଗମାନେ, ଜୀବନରେ ସବୁବେଳେ ଦୁଇଟି କଥା ମନେ ରଖିବେ। ପ୍ରଥମଟି ହେଉଛି କାର ଗାଡ଼ିରେ ବସିଲା ବେଳେ ସିଟ୍ ବେଲ୍ଟ ପିନ୍ଧିବା, ଆଉ ଦ୍ୱିତୀୟଟି ହେଉଛି ଆପଣମାନେ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଯଦି ମୋ ଭିଡ଼ିଓ ଆସିଲା, ତାହେଲେ ତାକୁ ଲାଇକ୍, ସେୟାର, କମେଣ୍ଟ କରିବା। ଏ ଦୁଇଟି କଥା କେବେ ଭୁଲିବନି। ହାଇ ସାଙ୍ଗମାନେ, କଥାରେ ଅଛି କି ଟଙ୍କା ଆଉ ସୁନ୍ଦରତା ମଣିଷକୁ ଗର୍ବୀ କରିଦିଏ। ଭଗବାନଙ୍କ କୃପାରୁ ଏ ଦୁଇଟି ଯାକ ମୋ ପାଖରେ ନାହିଁ। ହାଇ ସାଙ୍ଗମାନେ, ମୋ ବାର୍ଥଡେ ଦିନ ମୋ ଜିଏଫ୍ ମୋ ପାଖକୁ ଆସିଥିଲା ଆଉ ମୋତେ ପଚାରିଲା, ତୁମକୁ କ'ଣ ଗିଫ୍ଟ ଦରକାର କୁହ, ତୁମେ ଯାହା କହିବେ ମୁଁ ତାହା ଦେବି। ଆଉ ମୁଁ କହିଲି, ଏମିତି କିଛି ଗିଫ୍ଟ ଦିଅ ଯେଉଁଟା ମୁଁ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ୟୁଜ୍ କରିପାରିବି। ଆଉ ସେ ମୋତେ ଗୋଟେ କ୍ୟାଲେଣ୍ଡର ଗିଫ୍ଟ କରିଦେଲା। ହାଇ ସାଙ୍ଗମାନେ, ଆଜି ମୁଁ ମୋ ଝିଅ ପାଇଁ ଗୋଟେ ଗୀତଟି ଗାଇବି। ଯଦି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ସେ ଯାହା ହେଉଛି ହଉ, ସେଇଟା କରିବ। ଶୁଣନ୍ତୁ।
ଦିନ ଆସିବ, ଆସିବ, ଆସିବ ଲୋ, ଭାଙ୍ଗିଯିବ
ଦାନ୍ତ ତୋର। ଏ ଭିଡ଼ିଓଟା ସିଙ୍ଗିଲ୍ ଝିଅମାନଙ୍କ ପାଇଁ। ମୋର ଏବେ ଏବେ ବ୍ରେକଅପ୍ ହେଇଛି। ମୋତେ ଯିଏ ପଟେଇବାର ଅଛି ପଟେଇ ଦିଅ, ଏ ସୁଯୋଗ ଆଉ ମିଳିବନି। ହାଇ ସାଙ୍ଗମାନେ, ମୁଁ ଆମ ଘର ଲୋକକୁ କହିଲି ମୁଁ ଡିପ୍ରେସନକୁ ଯାଉଛି, କିନ୍ତୁ ସେମାନେ କହୁଛନ୍ତି, ତୁ ଯୁଆଡ଼େ ଯାଉଛୁ ଯା, କିନ୍ତୁ ଆମକୁ ଟଙ୍କା।